ନିକଟରେ ସିଙ୍ଗାପୁରରେ ଏକ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ବେକ୍ଷଣରେ ଭୁବନେଶ୍ୱର ସହର ପୃଥିବୀର 50ଟି ସ୍ମାର୍ଟ ସିଟି ଭିତରୁ 32ତମ ସ୍ଥାନରେ ସ୍ଥାନ ପାଇଥିବା ସୁଦ୍ଧା ଏହାର ବର୍ଷା ଜଳ, ତା ସହିତ ଆବର୍ଜନା ଏବଂ ଜଳ ନିଷ୍କାସନ ବ୍ୟବସ୍ଥା କାହିଁକି ସୁଧୁରି ନାହିଁ, ସେ ନେଇ ଅନେକ କିଛି ପ୍ରଶ୍ନ ସୃଷ୍ଟି ହୋଇଛି। ବିଶେଷଜ୍ଞମାନେ କହିବା କଥା, ଭୁବନେଶ୍ୱର ଯୋଜନାରେ ଭଲ ମାର୍କ ଆଣୁଥିଲା ବେଳେ କାର୍ଯ୍ୟକାରିତାରେ ସଫଳତା ମିଳୁନାହିଁ। ସେହିଭଳି ଅଭିଯୋଗ ବହୁତ ପୁରୁଣା ହେଲେ ସୁଦ୍ଧା ଆଚାର୍ଯ୍ୟ ବିହାର, ଇସ୍କନ ଭଳି ଅନେକ ଅଞ୍ଚଳରେ ଦୀର୍ଘସୂତ୍ରୀ ସମାଧାନର ବାଟ କାର୍ଯ୍ୟକାରୀ ହେଉନାହିଁ। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଜନସ୍ୱାସ୍ଥ୍ୟ ଏବଂ ପୂର୍ତ୍ତନଗର ଏବଂ ପୂର୍ତ୍ତ ବିଭାଗର ଇଡ୍କୋ, ତା ସହିତ ଜାତୀୟ ରାଜପଥ ଭଳି ବିଭିନ୍ନ ସଂସ୍ଥା ସହ ସମନ୍ୱୟରେ କାମ ଚାଲିଛି ଓ ମେୟରଙ୍କ ଅଧିକ କ୍ଷମତାର ଆବଶ୍ୟକତା ନାହିଁ ବୋଲି ମେୟର ଅନନ୍ତ ନାରାୟଣ ଜେନା ମଧ୍ୟ ସଫେଇ ଦେଇଛନ୍ତି। ଅନ୍ୟପଟେ ଦେଖିବା, ଲଗାତାର ବର୍ଷା ଫଳରେ ଯେଭଳି ଭାବରେ କୁହନ୍ତୁ ଇସ୍କନ, ତା ସହିତ ଆଚାର୍ଯ୍ୟ ବିହାର, ବାଣୀ ବିହାରରେ ବର୍ଷା ଜଳ ଜମାଟ ହେଇ ରହୁଛି, ନିଷ୍କାସନ ହେଇପାରୁନି, ଅନେକ ସମସ୍ୟା ସୃଷ୍ଟି କରୁଛି, ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଜଳ ନିଷ୍କାସନ କାହିଁକି ହେଇପାରୁନି? ଯେତେବେଳେ ବର୍ଷା ସିଜନ ଆସୁଛି, ସେତେବେଳେ ମେୟର କହୁଛନ୍ତି ଆକୁ ଆଗାମୀ ବର୍ଷ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ କାମ ସରିବ, ନିଷ୍କାସନ ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ ହେବ। କିନ୍ତୁ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେଉଁଠି ପ୍ରକୃତରେ ଲୋ ଫଲ୍ଟ ରହୁଛି, କେଉଁଠି ଲାକୋନା ରହୁଛି, ଏଭଳି ଜଳ ନିଷ୍କାସନ ହେଇପାରୁନି। ଗୋଟେ ପଟେ ଦେଖିବା, ଭୁବନେଶ୍ୱର ସ୍ମାର୍ଟ ସିଟି ତାଲିକାରେ ମଧ୍ୟ ଉର୍ଦ୍ଧ୍ୱରେ ରହୁଛି ଏବଂ ଅନେକ ଆୱାର୍ଡ ମଧ୍ୟ ପାଉଛି, କିନ୍ତୁ କାର୍ଯ୍ୟକାରିତା ପ୍ରକୃତରେ କେତେ ଦୂର ହେଉଛି ତାହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା ହୋଇଛି।
ଦୁଇଟି ଜିନିଷ ଅଛି। ସ୍ୱଚ୍ଛ ଭାରତ ରାଙ୍କିଙ୍ଗ ଯେଉଁ ହେଇଥିଲା, ତା ଦେହରେ ବି ବହୁତ ଫଲ୍ଟ ଅଛି। କିନ୍ତୁ ଜିନିଷ ହେଉଛି, କିନ୍ତୁ ତା ରାଙ୍କିଙ୍ଗରେ ଗୋଟେ ବେନିଫିଟ୍ ହେଉଛି, ସେ ରାଙ୍କିଙ୍ଗଟା ଭୁବନେଶ୍ୱର ଆସିକି ସେମାନେ କରିଥିଲେ। So they have seen the city, accordingly they have score it. So ସେଥିରେ ରାଙ୍କିଙ୍ଗରେ ହୁଏତ କିଏ ଖୁସି ହେଇପାରେ, କିଏ ଖୁସି ନ ହେଇପାରେ। ଇଭେନ୍ ତା ମେଥଡୋଲୋଜିରେ ମୁଁ ବି ଖୁସି ନଥାଇପାରେ, କିନ୍ତୁ ତା ranking is a ranking for all India. ଆଉ ଯେଉଁ ଅନ୍ୟ ରାଙ୍କିଙ୍ଗ ଗୁଡ଼ା ସବୁ ଆସୁଛି, ସେ ରାଙ୍କିଙ୍ଗରେ କେହି ସମ୍ଭବତଃ ସହରକୁ ଆସୁନାହାନ୍ତି କି ଦେଖୁନାହାନ୍ତି। ତେଣୁକରି ଆପଣ ତାଙ୍କୁ ଯେଉଁ ପ୍ରକାର ରିପୋର୍ଟ ଦେଲେ, ଯାହା ତଥ୍ୟ ଦେଲେ, ତା ଅନୁସାରେ ରାଙ୍କିଙ୍ଗ ହେବ।
ଯେଉଁଠି ପାଣି ଏବଂ କାଲିର ଅବସ୍ଥା ଦେଖିକିରି ଆମେ ଅଛୁ ଏ ଅଞ୍ଚଳରେ, ଘର ଭିତରେ ପ୍ରାୟ 6ରୁ 8 ଫୁଟ ପାଣି, ଆଜବେଷ୍ଟସ୍ ଘରେ 10 ଫୁଟ ପାଣି ଏବଂ 6 ଘଣ୍ଟା ପାଣି ରହିଲା ପରେ ବି କେହି ଏଥିରେ ରେସ୍ପନ୍ସ ନେବା ପାଇଁ ରାଜି ନୁହନ୍ତି। ବହୁତ ସମୟ ପରେ 100 108 ଏବଂ 100କୁ ଫୋନ୍ କଲେ ପୋଲିସ ବାଲା ଆସିକି ଆଉ ଛାତ ଉପରେ ଠିଆ ହେଲେ, ସେମାନେ ସେ ଭିତରକୁ ପଶି ପାରୁନାହାନ୍ତି। ଯଦି ଭୁବନେଶ୍ୱରରେ ଏଇ ଅବସ୍ଥା, ତାହେଲେ ମୁଁ ଜାଣିପାରୁନି ଧୋଇଆ ଅଞ୍ଚଳରେ ଯଦି ବନ୍ୟା ହେଉଛି, ଯଦି କ'ଣ ସାହାଯ୍ୟ ଆମେ କରିପାରିବା। ଏ ଅଞ୍ଚଳରେ ପିଲାମାନେ ପ୍ରାୟ 100ରୁ 150 ପିଲା ରହୁଛନ୍ତି। କେହି କାଲି ରାତିରେ ଖାଇନାହାନ୍ତି, କାରଣ ଖାଇବାକୁ ଉପାୟ ନାହିଁ, କିଛି ମିଳିବନି କିଛି, ଏବଂ କେହି ସାହାଯ୍ୟ କଲେନି। ବିଏମ୍ସିକୁ ଏ ପ୍ରଶ୍ନ ପଚରାଗଲା, ତାଙ୍କର ବି ଉତ୍ତର ନାହିଁ। ଦୁଃଖ ହେଉଛି, ଏ ସମସ୍ୟା 25 ବର୍ଷର, ଦେଖିବା ପାଇଁ କେହି ରାଜି ନୁହନ୍ତି। ଖଣ୍ଡେ 200 ହାତର ଡ୍ରେନ୍ ତିଆରି ହେଇଛି ଅଣ୍ଡରଗ୍ରାଉଣ୍ଡରେ, ତାପରେ ହେଇପାରୁନି। 3 ବର୍ଷ ହେଲା ଡ୍ରେନ୍ ହେଇପଡ଼ିଛି।
ପାୱାର ଦରକାର ନାହିଁ, କିନ୍ତୁ ସମସ୍ତେ ମିଳିତ ଉଦ୍ୟମରେ ମନେକର ସପୋଜ ଯେଉଁ ଯେଉଁ ଡିପାର୍ଟମେଣ୍ଟର ଯାହାର ଅଛି ଅଥରିଟି, ଯେଉଁମାନେ ସପୋଜ ଏନ୍ଏଚ୍ଆଇର ଯାହା ରହୁ, ଆପଣଙ୍କର ଇରିଗେସନ ରହିଲା, ଆପଣଙ୍କର ହଉ ଆରଡି ରହିଲା, ପିଡବ୍ଲ୍ୟୁଡି ରହିଲା, ଯେଉଁ ଯେଉଁ ବିଭାଗର ଯାହା ଅଛି, ଯଦି ମିଳିତ ଉଦ୍ୟମ ହେବ ତାହେଲେ ଆହୁରି କ୍ୱିକଲି ହେଇପାରିବ। କାରଣ ଯଥା ଆପଣ ଦେଖିବେ ଏନ୍ଏଚ୍ଆଇରୁ ଆପଣ you go and see, CRP ଛକରୁ ଯେତେବେଳେ କାମ ହେଲାବେଳେ ସିମ୍ପ୍ଲେକ୍ସ ଆପଣ ଡ୍ରେନ୍ କଲେନି, ଛାଡ଼ି ଦେଇ ପଳେଇଲେ।